ସୁସ୍ଥ_ଜୀବନଶୈଳୀ, ଫିଟନେସ୍ ଏବଂ ପରିବେଶ ସୁରକ୍ଷାକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ଅଭିଯାନ। ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ବିଶାଳ ସନ୍ ଡେଜ୍ ଅନ୍ ସାଇକେଲ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱର ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ନିକଟରେ ଆୟୋଜିତ ହୋଇଛି ସାଇକେଲରେ ରବିବାର। ଏଥିରେ ଅନେକ ଛାତ୍ର, ଯୁବ ଛାତ୍ର, ମହିଳା ଯୋଡ଼ି ହୋଇଛନ୍ତି। ସବୁ ବର୍ଗର ଲୋକେ ପେଡାଲ ମାରି ଓଡ଼ିଶାକୁ ଫିଟ୍ ରଖିବାର ସଂକଳ୍ପ ନେଇଛନ୍ତି।
ଏବେକାର ସ୍ଥିତି ପରିସ୍ଥିତିରେ ଆମେ ଯେତେବେଳେ ସଷ୍ଟେନେବଲ୍ ଏନର୍ଜିର କଥା କହୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ଏବଂ ନିଜକୁ ଫିଟ୍ ରଖିବା ସହିତ ସମାଜକୁ ଫିଟ୍ ରଖିବାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଆଜି ଅତ୍ୟନ୍ତ ସକାଳରୁ ଯେଉଁଭଳି ଭାବରେ ସମସ୍ତଙ୍କର ଏଠି ଅଂଶଗ୍ରହଣ ଦେଖାଯାଇଛି, ନିଶ୍ଚିତ ଭାବରେ ଇଏ ସମାଜ ପ୍ରତି ଗୋଟେ ସକାରାତ୍ମକ ଦିଗ ବୋଲି ମୁଁ ଅନୁଭବ କରୁଛି। ସମସ୍ତେ ଅନ୍ତତଃ ପକ୍ଷେ ସପ୍ତାହର ଗୋଟିଏ ଦିନ ସାଇକେଲରେ ନିଜର ଚଳପ୍ରଚଳ କରିବା ଏବଂ ନିଜକୁ ଫିଟ୍ ରଖିବା ପାଇଁ ଇଏ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ବୋଲି ମୁଁ ଅନୁଭବ କରୁଛି।
ସମସ୍ତେ ସାଇକ୍ଲିଂ ଯେଉଁ ଭୁଲିଗଲେଣି, ସାଇକ୍ଲିଂ ଗୁଡ୍ ଫର୍ ହେଲ୍ଥ, ଗୋଟେ ଭଲ ଏକ୍ସରସାଇଜ, ଯେଉଁଥିରେ କି ବହୁତ କମ୍ ଖର୍ଚ୍ଚରେ ଲୋକ ଏକ୍ସରସାଇଜ ଆରାମସେ ନିଜ ଘରେ ରଖିକି ସାଇକେଲ ଏକ୍ସରସାଇଜ କରିପାରିବେ। ତ ଏଇଟା ଗୋଟେ ନୂଆ ଷ୍ଟାର୍ଟ ହେଇଛି, ତ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ଏଠି ଆମ କରାଟେ ସ୍କୁଲ ତରଫରୁ ସବୁ ପିଲାମାନେ ଆସିଥିଲେ, ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ଏମିତି ଜାରି ରହିଲେ ଏକ୍ସରସାଇଜ ସହିତ ସମସ୍ତେ ଖୁସି ରହିବେ।